ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନୋଟିଫିକେସନ୍ ରହିଛି 27 ଫେବୃଆରୀରେ। ଶ୍ରୀ ଆଶିଷ ଥାକରେ, ଯିଏକି ଥିଲେ କଲେକ୍ଟର ମୟୂରଭଞ୍ଜ, ଟ୍ରାନ୍ସଫର୍ ହେଇଛନ୍ତି ବାଲେଶ୍ୱରକୁ। ଏବଂ ଏପଟେ ବିଜୟ କୁମାର ଦାସ, ଯିଏକି ଥିଲେ ପୁରୀ କଲେକ୍ଟର, ତାଙ୍କୁ କଟକ ମ୍ୟୁନିସିପାଲ କମିଶନର କରାଯାଇଛି। ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଯିଏକି ମ୍ୟୁନିସିପାଲ କମିଶନର ଥିଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀ, କଲେକ୍ଟର ପୁରୀ କରାଯାଇଛି। ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଯିଏକି କଲେକ୍ଟର ଥିଲେ ବାଲେଶ୍ୱରର, ତାଙ୍କୁ ମୟୂରଭଞ୍ଜକୁ ଟ୍ରାନ୍ସଫର କରାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ନବରଙ୍ଗପୁର 27/2/24ରେ 1051 all headmaster secondary school 5T HSTଙ୍କୁ ରହିଛି ମୋ ସ୍କୁଲ ଅଭିଯାନରେ। With reference to the subject cited above, I am to inform you that as per previous year, it is proposed to organize one day school level celebration, ବିଦ୍ୟାଳୟ ସ୍ତରୀୟ ପାଳନ ହେବାକୁ ଯାଉଛି ମୋ ସ୍କୁଲ ଅଭିଯାନ, on a holiday before 5th March, ଅର୍ଥାତ୍ ରବିବାର ହିଁ କେବଳ ହଲିଡେ ରହିଛି 5 ମାର୍ଚ୍ଚ ପୂର୍ବରୁ। ଏବଂ ଏହି କାର୍ଯ୍ୟକୁ ସାରି ମୋ ସ୍କୁଲ reachout@moschool.inରେ 7 ମାର୍ଚ୍ଚ ସୁଦ୍ଧା ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆସିଥିଲା ମୋ ସ୍କୁଲ ଅଭିଯାନ ତରଫରୁ ଚିଠି, ଯାହାକୁ ଡିଓ ମେମୋ କରିଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ପରବର୍ତ୍ତୀ ଅପଡ଼େଟ୍। ସୁନୀଲ ସାର୍ଙ୍କ ସୂଚନା, ପ୍ରାଥମିକ ଶିକ୍ଷକଙ୍କ ବହୁ ପ୍ରତୀକ୍ଷିତ ଗ୍ରେଡ୍ ପେ ଅର୍ଡ଼ର ପ୍ରକାଶ ପାଇବା କାର୍ଯ୍ୟ ପ୍ରକ୍ରିୟା ସରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ସୂଚନା ମିଳିଛି। ଏହା ବିଭାଗ ତାର ଉଚ୍ଚସ୍ତରରେ ପହଞ୍ଚାଇଛି। ଶୀଘ୍ର କ୍ୟାବିନେଟ୍ରେ ମୋହର ବାଜିବାର ସମ୍ଭାବନା ସହ ଶେଷ ମୋହର ବାଜି ଶୀଘ୍ର ଘୋଷଣା ହେବାର ସୂଚନା ମିଳିଛି। ଏହା ଶିକ୍ଷକଙ୍କ ପାଇଁ କେତେ ଲାଭବାନ ହେବ, କେତେ ଶିକ୍ଷକ ଉପକୃତ ହେବେ, କ'ଣ ପ୍ରଦାନ କଲେ ଓ କ'ଣ ବାକି ରଖିଲେ, ଶିକ୍ଷକଙ୍କୁ ସଠିକ୍ ନ୍ୟାୟ ମିଳିଛି କି ମିଳିନି, ଏହା ପ୍ରକାଶ ପାଇବା ତୁରନ୍ତ ଆଲୋଚନା, ବିଶ୍ଳେଷଣ, ତର୍ଜମା କରାଯିବ। ଯଦି ସର୍ବାଧିକ ଶିକ୍ଷକ ଏଥିରୁ ବଞ୍ଚିତ ହୋଇଥିବେ, ଅନ୍ୟାୟ ହୋଇଥିବ, ତେବେ ତୀବ୍ର ପ୍ରତିବାଦ ସହ ସଙ୍ଗେ ସଙ୍ଗେ ଏକ ଆଭାସୀ ବୈଠକ କରି ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେବାକୁ ଓଡ଼ିଶାର ସମସ୍ତ ଶିକ୍ଷକ ସଂଘ, ବଡ଼ ଭାଇ ନେତୃମଣ୍ଡଳୀ, ସମସ୍ତ ଶିକ୍ଷକ ଜାତିକୁ ନିବେଦନ କରୁଛନ୍ତି ସୁନୀଲ ସାର୍। ସୁନୀଲ ସାର୍ଙ୍କ ସୂଚନା, ସରକାରଙ୍କ ଘୋଷଣାକୁ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ। ଆମର ଶିକ୍ଷକ କିଏ କେଉଁ ବର୍ଗ 4600, 4200, 2800କୁ ଯିବେ। ଆମେ କେହି ଈର୍ଷା ବିରୋଧ କରିବା କାର୍ଯ୍ୟ ଠିକ୍ ନୁହେଁ ମୋ ମତ, କାରଣ ବର୍ଷ ବର୍ଷ ଧରି ଆମେ ଅଳ୍ପ ଦରମାରେ ସମସ୍ତେ ଜୀବନ ଅତିବାହିତ କରୁଛେ। କେବେ ବି ନୂତନ ସଂଗଠନ ଗଠନ କରିବା ମୋ ମତ ନୁହେଁ। ସମସ୍ତେ ଏକାଠି ହୋଇ ଲଢ଼ିଲେ, ବିରୋଧ କଲେ ସଫଳତା ମିଳେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ବ୍ୟାଚ୍ରୁ, ସବୁ ଅଞ୍ଚଳରୁ ଅନେକ ସାମାଜିକ ଗଣମାଧ୍ୟମରେ ବିଜ୍ଞ, ଜ୍ଞାନୀ, ଗୁଣୀ, ଚାଲାକ, ସାହସୀ ଶିକ୍ଷକ ଭାଇମାନେ ଅଛନ୍ତି। ଆପଣମାନେ ଆଗକୁ ଆସନ୍ତୁ। ମୁଁ ଓ ମୋ ଟିମ୍ କେହି ନେତା ହେବେନି, ନେତୃତ୍ୱ ନେବେନି କି ସଂଘ ସୃଷ୍ଟି କରିବେ ନାହିଁ ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି। ଅବସରପ୍ରାପ୍ତ ବିଚାରପତିଙ୍କୁ 19,000 ପାରିଶ୍ରମିକ ପେନ୍ସନ୍ ମିଳିବା ଠିକ୍ ନୁହେଁ ବୋଲି ସୁପ୍ରିମକୋର୍ଟ ଦର୍ଶାଇଛନ୍ତି। 27/2। ନୂଆଦିଲ୍ଲୀ, ଅବସରପ୍ରାପ୍ତ ଜିଲ୍ଲା ଜଜ୍ମାନଙ୍କୁ ପର୍ଯ୍ୟାପ୍ତ ପେନ୍ସନ୍ ଦିଆଯାଉନାହିଁ ବୋଲି ସୋମବାର ସୁପ୍ରିମକୋର୍ଟ କହିଛନ୍ତି। ଏହା ବିଚାରପତିଙ୍କ ଏତେ ଲମ୍ବା ଚାକିରି ପରେ 19,000ରୁ 20,000 ଟଙ୍କା ପେନ୍ସନ୍ ପ୍ରଦାନ କରାଯିବା ଉପଯୁକ୍ତ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଦର୍ଶାଇଛନ୍ତି। ନ୍ୟାୟିକ ଅଧିକାରୀମାନେ ପେନ୍ସନ୍ ଯୋଜନା ମାମଲାରେ ଶୁଣାଣି କରି କୋର୍ଟ କେନ୍ଦ୍ର ସରକାରଙ୍କୁ ଏହାର ସମାଧାନ ତାହାର କରିବାକୁ ଅନୁରୋଧ କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ବିଚାରପତି ନ୍ୟାୟ ପାଇଁ ଯଥେଷ୍ଟ ଅବଦାନ ଦେଇଛନ୍ତି ଏବଂ 61, 62 ବର୍ଷ ପରେ ସେମାନେ ଆଇନ ବ୍ୟବସାୟ ପାଇଁ ନ୍ୟାୟାଳୟକୁ ଯାଇପାରିବେ ନାହିଁ। ଅବସରପ୍ରାପ୍ତ ନ୍ୟାୟିକ ଅଧିକାରୀଙ୍କ ପାଇଁ ନ୍ୟାୟଯୁକ୍ତ ସମାଧାନ ବାହାର କରିବାକୁ ସରକାର ପ୍ରତିନିଧିତ୍ୱ କରୁଥିବା ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣୀଙ୍କୁ ଅନୁରୋଧ କରିଥିଲେ। ହାଇକୋର୍ଟରେ କିଛି ବିଚାରପତିଙ୍କୁ ଅବସର ପରେ ପେନ୍ସନ୍ ଦିଆଯାଉନାହିଁ ବୋଲି ମଧ୍ୟ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ଦର୍ଶାଇଛନ୍ତି। କିଛି ହାଇକୋର୍ଟ ବିଚାରପତିଙ୍କୁ ଦରମା ମଧ୍ୟ ଦିଆଯାଉନାହିଁ। ଏଥିପ୍ରତି ଦୃଷ୍ଟି ଦେବାକୁ ପ୍ରଧାନ ବିଚାରପତି କହିଥିଲେ। +2 ସାଇନ୍ସରେ ପଦାର୍ଥ ବିଜ୍ଞାନ ଫିଜିକ୍ସରେ ବିଷୟ ବାହାରୁ ପ୍ରଶ୍ନପତ୍ର, ଉତ୍ତର ଲେଖିଥିଲେ ମିଳିବ ଗ୍ରେସ୍ ମାର୍କ। ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ଯୁକ୍ତ ଦୁଇ ପଦାର୍ଥ ବିଜ୍ଞାନ ପରୀକ୍ଷାରେ ବିଷୟ ବାହାରୁ ପ୍ରଶ୍ନପତ୍ର ପଡ଼ିଥିବା ଅଭିଯୋଗ ହୋଇଥିଲା। ଏହି ତ୍ରୁଟିକୁ ନେଇ ଗ୍ରେସ୍ ମାର୍କ ଦେବାକୁ ଛାତ୍ରଛାତ୍ରୀ ଦାବି କରିଥିଲେ। ଏନେଇ ପରିଷଦ ନିକଟରେ ବହୁ ଅଭିଯୋଗ ହୋଇଥିଲା। କେବଳ ରେଗୁଲାର ପିଲାଙ୍କ ପ୍ରଶ୍ନରେ ଚଏସ୍ ଡେଫିସିଟ୍ ରହିଛି। ଯେଉଁମାନେ ଏହି ପ୍ରଶ୍ନର ଉତ୍ତର ଦେଇଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଏସ୍ ଡେଫିସିଟ୍ ରହିଛି, ଆଉଟ୍ ଅଫ୍ ସିଲାବସ୍ ନୁହେଁ। 22 ମାର୍କର ଗ୍ରେସ୍ର ମିଳିବ, ଯାହା ଯିଏ ଆଟେମ୍ପ୍ଟ କରିଥିବେ ସେଇ ନମ୍ବର ଗୁଡ଼ିକ। ନୂଆ ପ୍ରକାଶ ପାଇବ NCERT ତୃତୀୟ ଷଷ୍ଠ ଶ୍ରେଣୀ ବହି। ଭୁବନେଶ୍ୱର, SCERT ପକ୍ଷରୁ ତୃତୀୟ ଷଷ୍ଠ ଶ୍ରେଣୀର ନୂଆ ପୁସ୍ତକ ପ୍ରକାଶ ପାଇବ। ଆସନ୍ତା 2024-25 ତାରିଖ ବର୍ଷରେ ଏହି ପୁସ୍ତକ ପ୍ରକାଶିତ ହେବ। ଜାତୀୟ ଶିକ୍ଷାନୀତି 2020 ଏବଂ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆଧାରରେ ଏହି ପୁସ୍ତକ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ପୁସ୍ତକ ପ୍ରସ୍ତୁତି ପାଇଁ ଅଧିକ ପ୍ରାଥମିକତା ଦିଆଯାଉଛି। ଏଥିସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ NCERT ନୂଆ ପୁସ୍ତକ ପ୍ରସ୍ତୁତି କରିଛି। ସୂଚନାଯୋଗ୍ୟ, ପିଲାଙ୍କୁ ସୁହାଇବା ଏବଂ ସମୟ ଉପଯୋଗୀ ଆବଶ୍ୟକତାକୁ ପୁସ୍ତକରେ ଗୁରୁତ୍ୱ ଦିଆଯିବ।
ପିଲାଙ୍କୁ ପ୍ରାଥମିକ ଶ୍ରେଣୀରୁ ଦକ୍ଷ କରିବା ଏବଂ ପାଠପଢ଼ାର ବୋଝକୁ ହାଲୁକା କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅଧିକ ଦରମା ଦେଇଥିଲେ ଅବସର ପରେ ଆଦାୟ କରିପାରିବେ ନାହିଁ। ଯଦି ଜଣେ କର୍ମଚାରୀଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ କୌଣସି କାରଣରୁ ଚାକିରି ସମୟରେ ଦରମାରେ ଅଧିକ ଅର୍ଥ ଦେଇଥିବେ, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କ ଅବସର ପରେ ଉକ୍ତ ଅର୍ଥ ଆଦାୟ କରାଯାଇପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ରିଟ୍ ପିଟିସନକୁ ଖାରଜ କରିବା ଅବସରରେ ହାଇକୋର୍ଟରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ହାଇକୋର୍ଟ ପ୍ରତିପକ୍ଷଙ୍କୁ ଅଧିକ 9% ସୁଧ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀ ପ୍ରକାଶ ଯେ, ମହମ୍ମଦ ଅହମ୍ମଦ ବେଗ 1984 ମସିହାରେ ମେଲ୍ ମ୍ୟାନ୍ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। କେନ୍ଦ୍ର ପର୍ସନାଲ ଏବଂ ଟ୍ରେନିଂ ବିଭାଗ 2009 ମସିହାରେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଁ modified assured career progression MACP ଲାଗୁ ପାଇଁ ଅନୁମୋଦନ କରାଯାଇଥିଲା। ଅହମ୍ମଦ ବେଗ ଚାକିରିରେ 30 ବର୍ଷ ପୂରଣ କରିଥିବାରୁ ତାଙ୍କ କ୍ଷେତ୍ରରେ ତୃତୀୟ ଏମ୍ଏସିପି ଲାଗୁ କରାଯାଇଥିଲା। କିନ୍ତୁ ଏହି ତୃତୀୟ ଏମ୍ଏସିପି ଭୁଲବଶତଃ ଲାଗୁ କରାଯାଇଥିବା ନେଇ ଆଭ୍ୟନ୍ତରୀଣ ଅଡିଟ୍ ରିପୋର୍ଟ ଦର୍ଶାଇଥିଲେ। ଅବସର ପରେ ଏମ୍ଏସିପିର ପାଇଥିବା ଅଧିକ ଅର୍ଥକୁ ଆଦାୟ କରିବା ଲାଗି ଶ୍ରୀ ବେଗଙ୍କ ବକେୟା ପ୍ରାପ୍ୟକୁ ଆଦାୟ କରିବା ଲାଗି ଶ୍ରୀ ବେଗଙ୍କ ବକେୟା ପ୍ରାପ୍ୟକୁ ଅଟକ ରଖାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଅହମ୍ମଦ ବେଗ କ୍ୟାଟ୍ରେ ମାମଲା ରୁଜୁ କରିଥିଲେ। କ୍ୟାଟ୍ ମାମଲାର ଶୁଣାଣି କରି ଅହମ୍ମଦ ବେଗଙ୍କୁ ଅଟକ ରଖାଯାଇଥିବା ତାଙ୍କ 3,88,548 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଆଦେଶ ବିରୁଦ୍ଧରେ କେନ୍ଦ୍ର ସରକାର ହାଇକୋର୍ଟକୁ ଆସିଥିଲେ। ଅହମ୍ମଦ ବେଗଙ୍କ ବକେୟା ପ୍ରାପ୍ୟକୁ ଅଟକାଇ ରଖିବାର କୌଣସି ଅଧିକାର ବିଭାଗୀୟ କର୍ତ୍ତୃପକ୍ଷଙ୍କର ନାହିଁ ବୋଲି ହାଇକୋର୍ଟ ମତ ଦେବା ସହ ଅବଶିଷ୍ଟ ଅର୍ଥ ସୁଧ ସହ ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନୂଆ ପ୍ରକାଶ ପାଇବ ଏନ୍ସିଇଆରଟି ତୃତୀୟ ଷଷ୍ଠ ଶ୍ରେଣୀ ବହି। ଭୁବନେଶ୍ୱର, ଏସ୍ସିଇଆରଟି ପକ୍ଷରୁ ତୃତୀୟ ଓ ଷଷ୍ଠ ଶ୍ରେଣୀର ନୂଆ ପୁସ୍ତକ ପ୍ରକାଶ ପାଇବ। ଆସନ୍ତା 2024-25 ତାରିଖ ବର୍ଷରେ ଏହି ପୁସ୍ତକ ପ୍ରକାଶିତ ହେବ। ଜାତୀୟ ଶିକ୍ଷାନୀତି 2020 ଏବଂ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆଧାରରେ ଏହି ପୁସ୍ତକ ପ୍ରସ୍ତୁତ କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ପୁସ୍ତକ ପ୍ରସ୍ତୁତି ପାଇଁ ଅଧିକ ପ୍ରାଥମିକତା ଦିଆଯାଉଛି। ଏଥିସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ଏନ୍ସିଇଆରଟି ନୂଆ ପୁସ୍ତକ ପ୍ରସ୍ତୁତି କରିଛି। ସୂଚନାଯୋଗ୍ୟ, ପିଲାଙ୍କୁ ସୁହାଇବା ଏବଂ ସମୟ ଉପଯୋଗୀ ଆବଶ୍ୟକତାକୁ ପୁସ୍ତକରେ ଗୁରୁତ୍ୱ ଦିଆଯିବ। ପିଲାଙ୍କୁ ପ୍ରାଥମିକ ଶ୍ରେଣୀରୁ ଦକ୍ଷ କରିବା ଏବଂ ପାଠପଢ଼ାର ବୋଝକୁ ହାଲୁକା କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍।